ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ କୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣ ନୂଆ ଭିଡ଼ିଓରେ କହିବି ଆପଣ କେମିତି ଆପଣ କୌଣସି ବ୍ୟାଙ୍କର ଆପଣଙ୍କ ଆକାଉଣ୍ଟ ହଉ ଥାଉ, ଯେଉଁଟାକି ଆପଣ ଯଦି ବ୍ୟାଙ୍କ ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି, କେତେ ପଇସା ଆସୁଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ଆପଣଙ୍କୁ ମୁଁ କହିବି କେମିତି ଆପଣ ଗୋଟେ ସେକେଣ୍ଡ ମାନେ 2-4 ସେକେଣ୍ଡରେ କେମିତି ଆପଣ ନିଜ ଆକାଉଣ୍ଟର ପୁରା ବ୍ୟାଙ୍କ ବାଲାନ୍ସ, ତା ମିନି ଷ୍ଟେଟମେଣ୍ଟ ସବୁ କିଛି ଦେଖିପାରିବେ। ତ ଫ୍ରେଣ୍ଡ, ତା ପୂର୍ବରୁ କହିବି ଆପଣ ଫ୍ରେଣ୍ଡ, ଆପଣ ମୋ ଚ୍ୟାନେଲ୍ ପ୍ରଥମେ ଆସିଛନ୍ତି ତ ଫ୍ରେଣ୍ଡ ଦେଖନ୍ତୁ, ମୋ ଚ୍ୟାନେଲ୍ ତଳେ ଦେଖନ୍ତୁ ଲାଲ କଲର୍ ସବସ୍କ୍ରାଇବ୍ ଲେଖାଥିବ, ସବସ୍କ୍ରାଇବ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଗୋଟେ ଘଣ୍ଟି ବେଲ୍ ଆସିବ, ଘଣ୍ଟି ବେଲ୍ କ୍ଲିକ୍ କରିଦିଅନ୍ତୁ। ଘଣ୍ଟି ବେଲ୍ କ୍ଲିକ୍ କଲା ଫ୍ରେଣ୍ଡ, ଯାହାଫଳରେ ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବ, ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, କହିବି ଆପଣ କେମିତି କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ ନିଜ କୌଣସି ବି ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ନମ୍ବର ଥାଉ, ତା'ର ପଇସା କେତେ ଅଛି, ତା ମିନି ଷ୍ଟେଟମେଣ୍ଟ ସବୁ କିଛି କେମିତି ଆପଣ ଚେକ୍ କରିପାରିବେ। ତ ସିମ୍ପଲି ଫ୍ରେଣ୍ଡ ଦେଖନ୍ତୁ, ଆପଣ ଆପ୍ ଓପନ୍ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁ ଆପ୍ ଆପଣଙ୍କୁ ମୁଁ ପରେ କହିବି, ଆପଣ ଡିସ୍କ୍ରିପ୍ସନ୍ ଯାଇକି ଲିଙ୍କରେ ମଧ୍ୟ ଆପଣ ଡାଉନଲୋଡ଼ କରିନେବେ। ତ ଫ୍ରେଣ୍ଡ, ଓପନ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ ଏମିତି ଆସିବ। ଆପଣ ଯେତେ ବି ଇଣ୍ଡିଆରେ ଯେତେ ବି ବ୍ୟାଙ୍କ ଅଛି ସବୁ ବ୍ୟାଙ୍କର ନାଁ ଆସିଯିବ। ଆପଣ ଦେଖନ୍ତୁ, ଏତେ ବି ଆପଣ ଯେଉଁଟା ନାଁ ବି ମଧ୍ୟ ଶୁଣିନଥିବେ ସବୁ ବ୍ୟାଙ୍କର ଦେଖନ୍ତୁ ନାଁ ଆସିଯାଉଛି। ଆପଣ ମନେ କରନ୍ତୁ ମୋର ଅଛି ଆକ୍ସିସ୍ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି, ତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଅଛି ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ ଗୋଟେ ଏମିତି ଆସିଯିବ। ଆପଣଙ୍କୁ ଦେଖନ୍ତୁ ଗୋଟେ ହେଲା ଚେକ୍ ଆକାଉଣ୍ଟ ବାଲାନ୍ସ, ଗୋଟେ ମିନି ଷ୍ଟେଟମେଣ୍ଟ ଆଉ କଷ୍ଟମର କେୟାର ନମ୍ବର ଅଛି। ତ ଫ୍ରେଣ୍ଡ ଆପଣଙ୍କୁ କହିବି ଫ୍ରେଣ୍ଡ, ଗୋଟେ ନୋଟ୍ ଏଠି ଅଛି, your mobile number must be registered with your bank। ମତଲବ ଫ୍ରେଣ୍ଡ, ଆପଣ ଯଦି ଯେଉଁ ଆକାଉଣ୍ଟ ଖୋଲିଲା ବେଳେ ଯେଉଁ ଆପଣ ମୋବାଇଲ ନମ୍ବର ଦେଇଥିଲେ ସେଇ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ଦେଖନ୍ତୁ ଆପଣ ଯଦି ଗ୍ରୀନ୍ ବଟନ୍ରେ ଦେଖନ୍ତୁ କଲ୍ କରିଦେବେ ତ 24 ଘଣ୍ଟା ଏଇଟା ପୁରା ସର୍ଭିସ୍ ଅଛି। ଆପଣ ଯେତେବେଳେ ବି ଆପଣ କଲ୍ କରିଦେବେ, କଲ୍ କରିଦେଲା ପରେ ଫ୍ରେଣ୍ଡ ଆପଣଙ୍କ ଗୋଟେ ମିସ୍ କଲ୍ ଯିବ। ମିସ୍ କଲ୍ କଲା ପରେ ଆପଣଙ୍କ ପାଖକୁ ପୁଣି ଗୋଟେ SMS ଆସିବ। ଆପଣ ଯଦି କଲ୍ ଚେକ୍ ଆପଣ ଆକାଉଣ୍ଟ ବାଲାନ୍ସ ଚେକ୍ କରୁଛନ୍ତି ତାହେଲେ ଆକାଉଣ୍ଟ ଉପରକୁ କରିବେ, ତାହେଲେ ମିନି ଷ୍ଟେଟମେଣ୍ଟ ମଝିକୁ କରନ୍ତୁ, ହେଲେ କଷ୍ଟମର କେୟାର ପାଇଁ ତଳକୁ କରନ୍ତୁ। ଆପଣ ଏମିତି ଆପଣ ନିଜ ଆକାଉଣ୍ଟ ଉପରେ ପୁରା ଡିଟେଲ୍ସ ପାଇପାରିବେ। ଯେଉଁଟାକି ଫ୍ରେଣ୍ଡ ଦେଖନ୍ତୁ ମୁଁ ଗୋଟେ ଉପରୁ ଏମିତି କ୍ଲିକ୍ କରି, କ୍ଲିକ୍ କଲା ପରେ ଦେଖନ୍ତୁ ଡାଇରେକ୍ଟ ଆପଣଙ୍କ ଡାଇଲରକୁ ନେଇଯିବ। ଡାଇଲରକୁ ନେଲା ପରେ ଦେଖନ୍ତୁ ନମ୍ବର ଦେଖାଇଦେବ। ଆପଣ ଯେଉଁ ସିମ୍ରେ ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଅଛି ସେଇ ନମ୍ବର ଆପଣ କଲ୍ କରିକି ଆପଣଙ୍କ ଆକାଉଣ୍ଟର ପୁରା ଡିଟେଲ୍ସ ଆପଣ ମାନେ ସବୁକିଛି ଆପଣ ଜାଣିପାରିବେ। ତ ଫ୍ରେଣ୍ଡ, ଏଇ ଥିଲା ଖାସ୍ ଆପ୍ଲିକେସନ୍ ଯେଉଁଟାକି ଫ୍ରେଣ୍ଡ ଆପଣଙ୍କୁ ମୁଁ କହୁଥିଲି, ଆପଣଙ୍କୁ କହିଦେଉଛି ମୁଁ କେଉଁଟା ଆପ୍ଲିକେସନ୍ଟା କେଉଁଟା। ତ ଫ୍ରେଣ୍ଡ ଦେଖନ୍ତୁ ଏଇଠି ଆପ୍ଲିକେସନ୍ ଦେଖନ୍ତୁ, ଅଲ୍ ବ୍ୟାଙ୍କ ବାଲାନ୍ସ ଚେକ୍ ଅଛି, ATM balance checker ଅଛି। ତ ଦେଖନ୍ତୁ ଏହାକୁ ମାନେ ଏହା ରେଟିଂ ଦେଖନ୍ତୁ ପୁରା 5 ରେଟିଂ ଅଛି। ତ ଏହାକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଆପଣଙ୍କ ନିଜ କିଛି ସେକେଣ୍ଡ ମଧ୍ୟରେ ଆପଣ ଏହାକୁ। ତ ଆଶା କରୁଛି ଫ୍ରେଣ୍ଡ ଆପଣ ଏ ଭିଡ଼ିଓ ଆପଣ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଭଲ ଲାଗିଥିବ ତାହେଲେ ଫ୍ରେଣ୍ଡ ଗୋଟେ ଲାଇକ୍ ନିହାତି କରନ୍ତୁ ଫ୍ରେଣ୍ଡ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡ, ଏବଂ ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। Okay friend, thank you, bye bye, take care, have a nice day.